ଜଗତସିଂହପୁର ଅନ୍ତର୍ଗତ ପଟସରା ଗ୍ରାମରେ ସ୍ୱୟଂ ସୃଷ୍ଟି ମହିଳା ମଞ୍ଚ ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ନେଇ ବଡ଼ ଧୁମଧାମରେ କୁନି କୁନି ପିଲାମାନଙ୍କୁ ନେଇ ଗ୍ରାମର 13ଟି ମହିଳା ଗ୍ରୁପର ଶତାଧିକ ମହିଳାମାନେ ବଡ଼ ଧୁମଧାମରେ ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ଲୀଳାକୁ ନେଇ ନାଚ ଗୀତ କମ୍ପିଟିସନ କରାଯାଇଥିଲା। ଏହି ଉତ୍ସବରେ ବିଜେପି ମଣ୍ଡଳ ସଭାପତି ଓ କାର୍ଯ୍ୟକାରିଣୀ ସଭାପତି ଏବଂ ଗ୍ରାମର ଔଡେଶମ୍ବର ଏବଂ ମହିଳା ମଞ୍ଚର ସଭାପତି ଓ ଗ୍ରାମର ସମସ୍ତଙ୍କ ଦୁଃଖ ସୁଖର ଓ ବିପଦ ଆପଦର ସାଥୀ ଓ ବିଜେପିର କର୍ମକର୍ତ୍ତା ପାନା ରାଉତ ଯୋଗଦେଇ ନନ୍ଦ ଉତ୍ସବରେ ଯୋଗଦେଇ ଉତ୍ସବକୁ ଆଗକୁ ବଢ଼ାଇଥିଲେ। ଏହି ପାଶ୍ଚାତ୍ୟ ଯୁଗରେ ଲୋକମାନେ ମୋବାଇଲ, ଇଣ୍ଟରନେଟ୍ ଭଳି ବ୍ୟବହାର କରି ପୁରୁଣା ଯୁଗର ଲୋକକଳାକୁ ଭୁଲି ଯାଉଥିବା ବେଳେ ଆଜି ପୁରୁଣା ପ୍ରଥାକୁ ମନେ ପକାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ରାଧା ନାଚିବ, ରାଧା ନାଚିବ, ନାଚିବ, ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ, ଆଜି ଗାଇବ।
କିଭଳି ଆଗକୁ ବଢିବ, ଆଜି ଏଇଠାରେ ପ୍ରତିଶ୍ରୁତି ଦେଇ ଏ ଭାଇମାନେ ଯିବେ। ପ୍ରତିବର୍ଷ ମଞ୍ଚକୁ ଟାଇମ ସମୟ ଭିତରେ ଆସିବେ। ସମସ୍ତେ ବିରକ୍ତି ଭାବ ପ୍ରକାଶ କରିଛନ୍ତି।
ଆଜି ନନ୍ଦ ଉତ୍ସବରେ ଆମକୁ ଏହି ନାଚ ଗୀତ କରିବାର ସୁଯୋଗ ମିଳିଥିବା ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏହି ନନ୍ଦ ଉତ୍ସବରେ ଆମକୁ କିଛି ନୂଆ ନୂଆ କିଛି
ଗ୍ରାମରେ ଯେଉଁ ନନ୍ଦ ଉତ୍ସବ ହୋଇଥିଲା, ଏଥିରେ ଆମେ ବହୁ ପିଲାମାନେ ଯୋଗ ଦେଇଥିଲେ ଏବଂ ଏଥିରେ ବହୁ ପିଲାମାନେ ଯୋଗ ଦେଇଥିଲେ ଏବଂ ଆମ ଗାଁର ସମସ୍ତ ମହିଳା ଯୋଗ ଦେଇଥିଲେ।
ମୁଁ ଜୋନ୍ର ଜେନେରାଲ ସେକ୍ରେଟାରୀ, ଇଏ ପରସରା ଗ୍ରାମର ମଧ୍ୟ ସଦସ୍ୟ। ଇଏ ନନ୍ଦ ଉତ୍ସବଟାକୁ ବହୁତ ପୁରୁଣା ପରମ୍ପରା ଭିତରେ ବିଗତ ଦିନରେ ବିଗିଡ଼ି ଯାଇଥିଲା। ଆଉ ଇଏ ମା' ମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମା' ମାନେ ଆଉ ମମତା ଏବଂ ବକମା ଏବଂ ଆମ ଗ୍ରାମର ଯେଉଁ ଅଛନ୍ତି ୱାର୍ଡ଼ ମେମ୍ବର ବାନା ଏବଂ ଦୀପା, ଭୀମା, ଏ ଯେତେ ସବୁ ଭାଇମାନେ ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ, ବୁଟୁ ସମସ୍ତଙ୍କ ଉଦ୍ୟମରେ ଆଜି ଅନୁକୂଳ ପରସରା।
ମହିଳାର ଆମେ ସମସ୍ତ SHG ମାନେ ଆସି ଏଠାରେ ନନ୍ଦ ଉତ୍ସବର କାର୍ଯ୍ୟକ୍ରମ କରିଛୁ, ଯାହାକି ପୂର୍ବପୁରୁଷର ପ୍ରଥା ରହିଥିବା ଯେଉଁ ପ୍ରଥା ଗୁଡ଼ିକ ବୁଡ଼ି ଯାଉଥିବା ସମୟରେ ଆମେ ଆଜି ସେଇ ପ୍ରଥା ଗୁଡ଼ିକୁ କୁନି କୁନି ପିଲାମାନଙ୍କୁ ନନ୍ଦ ଉତ୍ସବ ସହାୟତାରେ ରାଧାକୃଷ୍ଣ ସଜାଇ ଆମେ ଏଠାରେ ନାଚ ମଧ୍ୟ କରିଅଛୁ, ଯାହାକି ଏଠାରେ ଆମେ ସମସ୍ତ ମାଆମାନେ ଆଜି ଉପସ୍ଥିତ ଅଛନ୍ତି। କୁନି କୁନି ପିଲାମାନେ ଆସିଲେ, ଭଲ ଆଡ଼ମ୍ବରରେ ନାଚ ଗୀତ କଲେ, ତା ସହିତ ଆମେମାନେ ବହୁତ ଉପଭୋଗ କଲୁ।
ଆଜି ପରସରା ପଞ୍ଚାୟତରେ ବହୁତ ଧୁମଧାମରେ ନନ୍ଦ ଉତ୍ସବ ପାଳନ କରାଯାଇଛି। ପିଲା ଲୋକଙ୍କର ବହୁତ ଉତ୍ସାହ ଅଛି, କାର୍ଯ୍ୟକର୍ତ୍ତାଙ୍କର ବହୁତ ଉତ୍ସାହ ଅଛି। ଆଗକୁ ଆଠରୁ ଭଲ ରୂପରେ ପରସରା ପଞ୍ଚାୟତରେ କରାଯିବ। ଏହି ପରସରା ପଞ୍ଚାୟତରେ ମୁଁ ପ୍ରଥମେ ବାନା ଭାଇ, ଆମର କାଳିଆ ଭାଇ ଆଉ ଆମର ମମତା ଅପା ଆଉ ବୁଟୁ ଭାଇ, ଆମର ଯେଉଁ ପରସରା ବିମଳା ମାଉସୀ ଏବଂ ପରସରାର ମା' ମାନେ, ଗୁରୁଜନମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।